ମୋହନ ସରକାର, ପ୍ରଧାନମନ୍ତ୍ରୀ ମୋଦି ଯେମିତି ମାଗଣା ଚାଉଳ ରାସନ କାର୍ଡ଼ରେ ଦେଉଛନ୍ତି, ସେମିତି ମଦ ଦୋକାନ ବନ୍ଦ କରିକି ରାସନ କାର୍ଡ଼ରେ ମଦ ଦେଲେ ମଦୁଆମାନେ ଉପକୃତ ହେବେ। ଆଜ୍ଞା, ଆଉ ଟିକେ ଥୟ ଧର, କାହିଁକି ଇଏ ତ ବାସ୍ ଟ୍ରେଲର ଥା, ପିକ୍ଚର ଅଭି ବାକି ହେ ମେରେ ୟାର। ତା ସହିତ ଦେଖିବେ ବନ୍ଧୁଗଣ, ରାସ୍ତା ଉପରେ ଥାର୍ଡ ଡିଗ୍ରୀ। ଆହୁରି ବି ଅଛି ରାସ୍ତାରେ ପାଣି ଲହଡ଼ି। ତା ସହିତ ଅଛି ବାମନ ହେଇ ଛାତକୁ ହାତ। ଆଉ ଫ୍ୟୁଜ୍ ଫୋନ୍ର ମଜା ତ ନିହାତି ନେବେ। ଆଉ ତାହେଲେ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ଏ ବୋଉଲୋ, ମୋ ଗୋଡ଼ ପୁରା ଦରଜ। ଏ ପ୍ରଭୁ, କି ମାଡ଼ ଲୋ ବୋଉ! ଭାବିଲା ବେଳକୁ 105 ଡିଗ୍ରୀ ଜ୍ୱର ପଳେଇ ଆଉଛି। ଭାଇ, ଆଉ ଏମିତିଆ ଭିଡ଼ିଓ ଦେଖିବିନି କି ମୋ ତାତି ବଢ଼େଇବିନି ଭାବିକି। ହଇରେ ହେଇ ନାରାୟଣ, ତୁ ଏ ଭିଡ଼ିଓ ଦେଖିକି ଏମିତି ହାଉଳି ଖାଉଥିଲୁ? ଆରେ, ଆମେ ଭାବିଲୁ ତତେ କିଏ ବାଡ଼େଇଲା ବୋଲି। ଏରେ ହେଇ, ଏ କୋଉ ଭିଡ଼ିଓ ଦେଖିକି ଏମିତି ହାଉଳି ଖାଉଥିଲୁ? ଆମକୁ ଟିକେ ଦେଖଉନୁ। ଏଇ ଦେଖୁନାହାନ୍ତି ଆଜ୍ଞା। ଆଲୋ ହେଇ, ଏଠି ତ କ'ଣ ତିନି ଜଣ ଗୋଡ଼ ନମ୍ବେଇକି ବଇଛନ୍ତି, ଆହୁରି ପୁଣି ଚାରିପଟେ ପୋଲିସ ଭାଇମାନେ ବାଡ଼ି ଧରିକି ଠିଆ ହେଇଛନ୍ତି। ଏଠି କ'ଣ ମାଡ଼ ମରା ଟେଷ୍ଟ ହବ କିରେ ନାରାୟଣ, ନା ଇଏ ଭାଇମାନଙ୍କ ପାଦରେ ଅଳତା ପିନ୍ଧେଇବା? ଇଲୋ ହେଇ ଦେଖ ବା, ସେ ପୋଲିସ ସାର୍ ପୁଣି ଖଣ୍ଡେ ବାଡ଼ି ବଦଳେଇକି ଆଉ ଖଣ୍ଡେ ବାଡ଼ି ଧଇଲେଣି। ହେଇ ଭାଇ, ଦେଖୁନାହାନ୍ତି, ଏ ଭାଇଙ୍କ ପାଦରେ ବାଡ଼େଇକି ଟେଷ୍ଟ କଲେଣି। ହେଇଠି ସାରେ, ଇଏ ମାଡ଼ଟାକୁ ଆପଣମାନେ କ'ଣ ହୋମିଓପାଥିକ ଔଷଧ ଭାବି ଦେଇଛନ୍ତି ନା କ'ଣ? ହାତୀକି ଦେଲା ଭଳିଆ ଦେଇ ଚାଲିଛନ୍ତି ପୁରା ବଡ଼ ବଡ଼ କରିକି।
ହେ ପ୍ରଭୁ, ହେ ପ୍ରଭୁ, ଶୁଣ ଥରେ।
ଆଉ ନହେଲେ କହୁନାହାନ୍ତି, ଛୋଟ ଛୁଆଙ୍କୁ ଶୁଏଇକି ଘୋରା ଖୁଆଇଲା ଭଳିଆ ତମେ ଏଇଠି ଭାଇମାନଙ୍କୁ ବସେଇ କ'ଣ ଏମିତି ମାଡ଼ ମାରିଥାନ୍ତ? ମାନେ ଏମିତି ମାଡ଼ ଟେଷ୍ଟ କରିଥାନ୍ତ? ହେ ଭାଇ, ହେ।
ହୁଇସିଲ ମାରି।
ହେ ବୋଉ, ହେ ଭାଇ, ହେ ଭାଇ, ଆଲୋ ଇଏ କି ମାଡ଼ କିରେ? ସେ ଭାଇ ବି ଆଜ୍ଞା କଷ୍ଟରେ ଗୋଡ଼ ଭିତରକୁ ନେଇଗଲେଣି, ତଥାପି ଏ ସାର୍ କୋଉ ଛାଡ଼ୁଛନ୍ତି କି? କ'ଣ କହିବ କୁହ, କୋଉ ପ୍ରକାର କହିବ କୁହ। ଇଲୋ ହେଇ, ଶେଷରେ ଇଏ ଭାଇ ଆମର ଉଠିକି ପଳେଇଲେ। ମଲା, ଆଉ କ'ଣ ଏଠି ମାଡ଼ ଖାଇବାକୁ ବସିଥାନ୍ତେ ନା କ'ଣ?
କାନରୁ ବାହାରିଲାଣି ଧୂଆଁ ଧୂଆଁ।
ନା ରେ ନାରାୟଣ, ତୁ ସତ କହୁଥିଲୁ ଆଉ ଇଏ ମାଡ଼ ଦେଖି ହବନି ଲୋ ବୋଉ। ଆଲୋ ରୁହ ବା, ତମେ ସିନା ନ ଦେଖିକି ପଳେଇବ, ହେଲେ ଏଠି ବା ଆହୁରି ଦି ଜଣ ଅଛନ୍ତି, ସେମାନଙ୍କୁ ଟିକେ ଯିବାକୁ ତ ଦିଅ, ମାନେ ଏଠୁ ଉଦ୍ଧାର ତ କର।
ତୁ ତକିଆ କାମୁଡ଼ିକି ଶୋ।
ଏ ବୋଉ, ଉଦ୍ଧାର କରିବ କ'ଣ କହୁଛ? ସେ ଧଳା ସାର୍ଟ ପିନ୍ଧା ଭାଇଙ୍କୁ ତ ପଛରୁ ଜଣେ ସାର୍ ପୋଜିସନରେ ବସେଇ ଦେଲେଣି। ନାଗୁଛି ଏବେ ୟାଙ୍କ ପାଳି ବୋଧେ ଆଉ। ହଁ ଭାଇ, ଦେଖୁନାହାନ୍ତି, ତାଙ୍କ ଗୋଡ଼ରେ ଏବେ ଟେଷ୍ଟ କରାହେଲାଣି ବାଡ଼ି। ନାରାୟଣ, ଆଜି ବେଳା ଖରାପ, ମଣିଷ କୋଉ ଟାଇମରେ ବାହାରକୁ ବାହାରିଥିଲା କେଜାଣି। କିଲୋ, ମାଡ଼ ଗୋଟେ ତଳେ ପଡ଼େନି ବୋଲି ଆମେ ଶୁଣିଛୁ, ଏଠି ତ ତଳ ବାଟେ ଦେଇକି ମାଡ଼ ଉପରକୁ ଉଠୁଛି। ହେ ପ୍ରଭୁ, ୟାଙ୍କର ସଇଲା। ଇଏ ବୋଉ, ଲାଷ୍ଟରେ ଇଏ ହଳଦିଆ ସାର୍ଟ ପିନ୍ଧା ଭାଇଙ୍କ ପାଳି ବୋଧେ। ହଁ, ସିଏ ବି ଜାଣିକି ଜାଗା ଉପରେ ବସି ପଇଲେଣି, ଆଉ ନହେଲେ ତାଙ୍କ ପାଖରେ ଆଉ କି ଉପାୟ ଅଛି କହୁନାହାନ୍ତି? ଏ ବୋପା ମା, ଦେଖ ବା, ମାଡ଼ ମାରି ସାରିକି ଇଏ ସାରେ ଥକିଗଲେଣି, ହେଲେ ଇଏ ଭାଇଙ୍କୁ ଛାଡ଼ୁନାହାନ୍ତି। ଆ ଦେଖୁନାହାନ୍ତି, ଦି ଜଣ ଭାଇଙ୍କୁ ମାଡ଼ ମାରି ସାରିବା ପରେ ଇଏ ସାର୍ ଆମର ଥକିଗଲେ। ଇଲୋ ହେଇ, ପଛରୁ ଆଉ ଜଣେ ସାର୍ ବାଡ଼େଇବାକୁ ଆଇଲେଣି ବୋଧେ। ଇଲୋ, ସିଏ ବାଡ଼ି ବଦଳେଇଲେଣି। ହଁ, ଏଠି ତ ବିରାଟ କୋହଲି ଆଉ ରୋହିତ ଶର୍ମା ଟି20 ଖେଳୁଛନ୍ତି ନା, ବଲକୁ ବାଡ଼େଇ ବାଡ଼େଇ ବ୍ୟାଟ ପୁରା ହାଲିଆ, ସେଇଥିପାଇଁ ବ୍ୟାଟ ବଦଳଉଛନ୍ତି।
ଭାଇନା ବିନା କ୍ଷୀର ବାଲା।
ହେ ହେ ଭଗବାନ, ରାମ ରାମ ରାମ! ଇଲୋ ଦେଖ ଲୋ, ସେ ସାର୍ ଇଏ ଭାଇଙ୍କ ଗୋଡ଼ ଉପରେ ଗୋଡ଼ ରଖିକି ଦାବିଲେଣି। ସେ ଭାଇ ବି ସାର୍ ସାର୍ କହିକି ଚିଲଉଛନ୍ତି, ହେଲେ ମାମୁଁ ମାନେ କୋଉ ଛାଡ଼ୁଛନ୍ତି କି? ମ୍ୟାଚ୍ ନ ଜିତିବା ପର୍ଯ୍ୟନ୍ତ ଯେନ୍ ତେନ୍ ପ୍ରକାରେ ପିଟି ଚାଲିବେ। ହଇରେ ନାରାୟଣ, ଆଲୋ ଇଏ ତ କଙ୍ଗାରୁର ପୋଲିସ କୋର୍ଟ, ସରି, ପୋଲିସର କଙ୍ଗାରୁ କୋର୍ଟ ଭଳିଆ ଲାଗୁଛି ସତେ ଯେମିତି ରାସ୍ତା ଉପରେ ପୋଲିସର ଥାର୍ଡ ଡିଗ୍ରୀ ଚାଲିଛି ଏଠି। ନହେଲେ ଦେଖୁନାହାନ୍ତି ଆଜ୍ଞା, ଏ ରାସ୍ତା କଡ଼ଟାରେ ପୁଣି ଚାରିପଟେ ଲୋକ ବାକ ଅଛନ୍ତି। ଇଏ ଭାଇ ପୁଣି କାନ୍ଦିକି ନେଉରା ହେଉଛନ୍ତି, ହେଲେ କେହି ୟାଙ୍କ କଥା ଶୁଣୁନାହାନ୍ତି। ଆହୁରି ପୁଣି ପଛରୁ ଜଣେ ପୋଲିସ ଭାଇ ଆସିକି ଗୋଇଠାଟେ ବି ମାରୁଛନ୍ତି। ହଇଓ ଭାଇ, ଓ ପୋଲିସ ବାବୁ, ତମକୁ ଏମିତି କରିବାକୁ କିଏ ସେ ପାୱାର ଦେଲା କିଲୋ? ପୋଲିସ ବୋଲି ତମେ ନିଜକୁ କ'ଣ ଏମିତି ଭାବିଲ କି? ଧରମ ସହିବନି ହୋ ତମେ ଯେମିତି କରୁଛ କାମ। ବନ୍ଧୁଗଣ, ଧର୍ମ କଥା କହିବା ପୂର୍ବରୁ ମାଡ଼ ଖାଉଥିବା ଭାଇମାନଙ୍କର କର୍ମ କଥା ଟିକେ ଶୁଣି ଦିଅନ୍ତୁ। ଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ଗୁଣ୍ଟୁର ଜିଲ୍ଲାର। ଆଉ ଆମେ ଯେତିକି ଯାହା ଶୁଣିବାକୁ ପାଇଲୁ, ଏ ଭାଇମାନେ କୁଆଡ଼େ ଜଣେ କନେଷ୍ଟବଳକୁ କିଛି ଦିନ ତଳେ ସାଂଘାତିକ ଭାବେ ଆକ୍ରମଣ କରିଥିଲେ, ଯାହାଦ୍ୱାରା ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ିଥିଲା। ଆଉ ତାପରେ ଆକ୍ରମଣକାରୀଙ୍କୁ ପୋଲିସ ଏହିପରି ଭାବରେ ରାସ୍ତା ଉପରେ ବସେଇକି ସୁଧ ମୂଳ ସହ ଆଦାୟ କରୁଛି। ହଁ ବନ୍ଧୁ, ଏମାନେ ଦୋଷ କରିଥିଲେ, କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ହେଲେ ତା ପାଇଁ ତ କୋର୍ଟ କଚେରୀ ଅଛି ନା। ହେଇଠି ପୋଲିସ ସାର୍ ଆଜ୍ଞା, ରାସ୍ତା ଉପରେ ସର୍ବସମ୍ମୁଖରେ ଏପରି ଦଣ୍ଡ ଦେବାକୁ ପୋଲିସକୁ କିଏ ସେ ସାହସ ଦେଲା? ଆଲୋ, ତମେମାନେ ପରା ଆଇନର ରକ୍ଷାକର୍ତ୍ତା। ଆଉ ତମେ ଯଦି ଆଇନକୁ ହାତକୁ ନେବ, ତାହେଲେ ଲୋକମାନେ କାହା ଭରସାରେ ଥାନାକୁ ଯିବେ ଆଜ୍ଞା? ଆଉ କହୁନାହାନ୍ତି, ଏପରି ଭିଡ଼ିଓ ଦେଖିଲା ପରେ କୋଉ ଲୋକଟାକୁ ଜ୍ୱର ନ ହବ? ଇଲୋ ବୋଉ, ନାରଣର ଝାଳ ବାହାରି ପଇଲାଣି। ହଁ, ଲହଡ଼ି ଲହଡ଼ି ପାଣିର ଲହଡ଼ି, ଲହଡ଼ି ଲହଡ଼ି ପାଣିର ଲହଡ଼ି, ରାସ୍ତାରେ ଭାସୁଛି ପାଣିର ଲହଡ଼ି, ଲହଡ଼ି ଲହଡ଼ି। ଆଲୋ, କୋଉଠି କେମିତି କ'ଣ ହେଲା? ଏଇଠି ପା ଦେଖୁନାହାନ୍ତି, ଏମିତି ହେଇଛି। ଆଲୋ, ଏଇଟା କ'ଣ ପୁରୀ ସମୁଦ୍ର କୂଳ ନା କୋଉଠି ନଦୀ ବଢ଼ି ହେଇକି ବନ୍ୟା ପାଣି ମାଡ଼ି ହେଇଛି ବା? ଲୋକମାନେ ବି ଗାଡ଼ି ଧରିକି ପୁରା ଲହଡ଼ି ଭାଙ୍ଗି ଭାଙ୍ଗିକି ଆସୁଛନ୍ତି। ଇସ୍ ଲୋ ବୋଉଲୋ, ଏ ହେ ରହିଯାରେ ନାରାୟଣ। ଆଲୋ, ଏଇଟା କି ପାଣି କି କ'ଣ ଏତେ ଗୋଳିଆ ଦିଶୁଛି? ମଲା, ଇଏ ପା ଏଇ ଫ୍ରେଶ୍ ଫ୍ରେଶ୍ ପାଣି, ମାନେ ତାଜା ପାଣି। ଏଇ ଯୋଉ ଯୋଡ଼ା ଲଘୁଚାପ ଆଇଲାନି କି, ହଁ, ସେଇ ଲଘୁଚାପରେ ଘରଠୁ ନେଇକି ରାସ୍ତାଘାଟ ଚାରିଆଡ଼େ ପୁରା ପାଣି ଭରିଦେଲା। ହଁ ଯେ, ହେଲେ ଭାଇ, ଏ ଜାଗାଟା କୋଉଠି ବା? ଆଜ୍ଞା, ଇଏ ହେଉଛି I love you. ତା ନାଁଟା କୁହ ମ। ଜଗତସିଂହପୁର। ଓହୋ, ଆଲୋ, ଇଏ ତାହେଲେ ଆମ ନାରାୟଣର ଶ୍ୱଶୁର ଘର ଏରିଆ, ଏ ସରି, ମାନେ ଉପକୂଳ ଏରିଆ। ଆଉ ତାମାନେ ବଙ୍ଗୋପସାଗରର ପାଣି ପଶି ଯାଇଥିବ। ଆଉ ମଲା, ତମର ଖାଲି ପିଇନି ମରା କଥା ବୁଝିଲ କିଲୋ। କୋଉଥିପାଇଁ ଏମିତି ହେଇଛି ସେଇଟା ବୁଝିବାର ଅଛି ନା, ଖାଲି ବର୍ଷା ହେଲା ମାନେ ପାଣି ଗାଁରେ ପଶିବଟା ନିୟମ ଅଛି ନା କ'ଣ? କିଲୋ, ମେନ୍ ଟାଉନଟାରେ ଏମିତି ପାଣି ଲହଡ଼ି ଭାଙ୍ଗୁଛି, ଏଠି କ'ଣ ଡ୍ରେନ୍ ଫ୍ରେନ୍ର କିଛି ସୁବିଧା ନାହିଁ ନା କ'ଣ? ବାସ୍ ବାସ୍ ବାସ୍, ଖାଇଗଲ ନା ନେଇଗଲ, କଥା ପଦେ କହିଲ, ଏବେ ମେନ୍ ପଏଣ୍ଟକୁ ଆଇଲ। ତାହେଲେ ଅନୁସନ୍ଧାନ କରିବା ଚାଲନ୍ତୁ, ମିଶନ ଡ୍ରେନ୍। ଆଲୋ, ଏଠି ଡ୍ରେନ୍ କାହିଁ ବା? ମାନେ କୋଉଠି ଆମକୁ ତ କାହିଁ ଦୁଶୁନି। ଏଠି ତ କ'ଣ ନଟି ବଣ ବୁଦା ହେଇକି ପଡ଼ିଛି। ଆଜ୍ଞା, ଆପଣମାନଙ୍କୁ ମିଛ ଆମକୁ ସତ, ନହେଲେ ଆମକୁ ସତ ଆପଣମାନଙ୍କୁ ମିଛ। ବିଶ୍ୱାସ କରନ୍ତୁ ଆଜ୍ଞା, ଠାକୁରାଣ ଖାଇ କହୁଛୁ, ଏଇଟା ହିଁ ଡ୍ରେନ୍। ଆଲୋ, ବିଶ୍ୱାସ କର କି ନ କର, ଏଇଟା ଡ୍ରେନ୍ କେମିତି କ'ଣ ହବ ବା? ଏଇଠି ସିନା ଠିକ୍ ସେ ଜଣା ପଡୁନି। ଏଇ ଦେଖୁନାହାନ୍ତି, କୋଉଠି ସ୍ଲାବ ଖସି ଯାଇଛି, ଆଉ କୋଉଠି ରାସ୍ତା ସହ ଡ୍ରେନ୍ ପୁରା ସାମଞ୍ଜସ୍ୟ ରକ୍ଷା କରିଛି। ସତେ ଯେମିତି ଏଠି ନଦୀ ସହ ସାଗର, ରାସ୍ତା ସହ ଡ୍ରେନ୍ ମିଶିବାକୁ ଯାଉଛି। ଅବଶ୍ୟ ବନ୍ଧୁ, ଆପଣ କହିପାରିବେନି ଏ ଅବସ୍ଥା ସବୁ ଅଞ୍ଚଳର ବୋଲି। ଆଜ୍ଞା ହଁ, କହିପାରିବୁ, ଏଇ ଅବସ୍ଥା ସବୁ ଅଞ୍ଚଳର। ଦେଖୁନାହାନ୍ତି, କୋଉ ଲୋକଙ୍କ ଘର ଆଗରେ, କାହାର ବାଡ଼ି ପଟରେ ଡ୍ରେନ୍ କିନ୍ତୁ ଅଛି, କୋଉଠି ପୁରା ପୋତି ହେଇଯାଇଛି, ଆଉ କୋଉଠି ଲତା ଗଛ ସବୁ ଧୀରେ ଧୀରେ ତା ଉପରେ ମାଡ଼ି ଯାଇକି ପୋତି ହବାକୁ ଯାଉଛି। ତେଣୁ ଯୋଉଠି ସୁବିଧା ହେଲା ପାଣି ପଶିଲା, ନହେଲେ ଯୋଉଠି ନ ପଶି ପାରିଲା ଏମିତି ରାସ୍ତା ଉପରେ ଜମାଟ ବାନ୍ଧିଲା। ଆଉ ଏଠି ଦେଖୁନାହାନ୍ତି, ରାସ୍ତା ଉପରେ କେମିତି ମିନି ପୋଖରୀ ଭଳିଆ ପାଣି ଜମିଛି। ବନ୍ଧୁଗଣ, ଇଏ ହେଉଛି ଡ୍ରେନ୍ ଭିତରର ଦୃଶ୍ୟ। ଆଲୋ, ତା ଭିତରେ ତ ପାଣି ଜମିଛି ନା କ'ଣ? ଜମିଛି କ'ଣ କହୁଛନ୍ତି, ପୁରା ଟାଇଟ୍ ହେଇକି ଅଛି, ଦେଖୁନାହାନ୍ତି, ଟିକିଏ ବି ହଲୁନି। କିଲୋ, ବାଟ ସିନା ଥିଲେ ପାଣି ବାହାରକୁ ବାହାରିବ, ଏଠି ତ ଚାରିପଟେ ଠିପି ବନ୍ଦ। ଆହୁରି ଶୁଣନ୍ତୁ ବନ୍ଧୁ, ଏଇଟା ଦିନେ କି ମାସର ଘଟଣା ନୁହେଁ, ବର୍ଷ ବର୍ଷ ଧରି ଏମିତି ବିନା ଡ୍ରେନେଜ୍ ସିଷ୍ଟମରେ ଚାଲିଛି ଜଗତସିଂହପୁରର ସହର। ମଝିରେ ମଝିରେ ବିଭାଗୀୟ ଅଧିକାରୀ କେବଳ ମାପଚୁପ କରିଦେଇକି ଯାଉଛନ୍ତି, ଆଉ ତାପରେ କେଉଁ ଅଦୃଶ୍ୟ ଚାପରେ ଚାପି ହେଇକି ଜବରଦଖଲ ଉଚ୍ଛେଦର ଫାଇଲି ଚାପି ହେଇଯାଉଛି। ଆମେ ନୁହଁ, ଲୋକେ ଯାହା କହିବା କଥା। କ'ଣ କହିଲେ ଆଜ୍ଞା? ଭଲରେ ବୁଝିପାରିଲେନି? ଆଚ୍ଛା, ତାହେଲେ ମୁଁ ଆଉ ଥରେ ବୁଝେଇ ଦେଉଛି, ଶୁଣନ୍ତୁ। ଆମେ ଯେତିକି ଯାହା ଶୁଣିବାକୁ ପାଇଲୁ ବନ୍ଧୁଗଣ, ଏଠି ଅନେକ ସ୍ଥାନରେ ଡ୍ରେନ୍କୁ କିଛି ମୁଷ୍ଟିମେୟ ପାୱାରଫୁଲ୍ ଲୋକ ଜବରଦଖଲ କରିକି ଘର, ପାଇଖାନା ଟାଙ୍କି ଓ ପାଚେରୀ ନିର୍ମାଣ କରିକି ଅକ୍ତିଆର କରିକି ରଖିଛନ୍ତି। ତେଣୁ ସେ ଯେଉଁ ନେତା, ମନ୍ତ୍ରୀ କି ପ୍ରଶାସନ ଆସୁ, ତାଙ୍କ ହାତରେ ସବୁ କିଛି ବଦଳି ଯାଉଛି। ଆଉ ବାକି ରହିଲେ ଆମ ଲୋକ, ଲୋକମାନଙ୍କ ଭାଗ୍ୟରେ ତ ହଇରାଣ ଲେଖା, ସେ ଯେଉଁ ଗଭର୍ଣ୍ଣମେଣ୍ଟ ଆସୁ, ଯେଉଁ ସରକାର ଆସୁ। ମିଛ କାହିଁକି କହିବୁ? ଖୋଦ ପୌରାଧ୍ୟକ୍ଷ ପଛଘୁଞ୍ଚା ଦେଉଛନ୍ତି, ଶୁଣୁନାହାନ୍ତି।
ଉପର ଲେବୁଲ ବି ମୁଁ କଥା ହେବା ସତ୍ତ୍ୱେ ବି କାମଟି ଯେଉଁଠି ରହୁଛି। ସେ ଆକ୍ଟର ସେ ଗୋଟାଏ ମିଟିଂରେ, ଆମର ଯେଉଁ ହେଉଛି ଜିଲ୍ଲା ପରିଷଦର ମିଟିଂରେ, ସେଠି କଥା ଉଠିଲା ପରେ ସେ ଅଫିସର ଶୁଣୁଛନ୍ତି, ପୁଣି ଯେଉଁଠି କାମଟି ସେ କାମ ରହିଯାଉଛନ୍ତି। ସେ କ୍ଷେତ୍ରରେ ଆମେ କେବଳ ଲେଟର୍ କରିପାରିବୁ, କଥା ହେଇପାରୁଛୁ, ତାପରେ ଆଉ ଆକ୍ସନ୍ ହେଇପାରୁନି। ସେଥିପାଇଁ ମୁଁ ବି ଦୁଃଖିତ।
ବନ୍ଧୁ, ଜଗତସିଂହପୁର ସହର ମଧ୍ୟରେ ତିନୋଟି ମୁଖ୍ୟ ଡ୍ରେନ୍ ଜରିଆରେ ବର୍ଷା ଜଳ ନିଷ୍କାସନ ହେଇଥାଏ। ହେଲେ ଅଧିକାଂଶ ଏବେ ଜବରଦଖଲକାରୀଙ୍କ କବ୍ଜାରେ। ତେଣୁ ଅସରାଏ ବର୍ଷା ହେଲେ ସହର ସାରା ଜଳମଗ୍ନ ସ୍ଥିତି। କ'ଣ କହିଲେ ଆଜ୍ଞା? ଡ୍ରେନେଜ୍ ସଫା ଆଉ ଜବରଦଖଲ ଉଚ୍ଛେଦ କେବେ ହେବ? ଆଜ୍ଞା, ଗୋଟେ ଓଡ଼ିଆ ଅସ୍ମିତାର କଥା ଅଛି, ଚେଇଁ ଶୋଇଥିବ ଯିଏ ତାକୁ କହୁଛି ଠେଲିବ କିଏ, ଉଠେଇବ କିଏ? ବୁଝିଗଲେ ତ ନାରାୟଣ ବାବୁ? ଏଠି ଜନପ୍ରତିନିଧି ବଦଳୁଛନ୍ତି, ନେତା ମନ୍ତ୍ରୀ ସରକାର ବି ବଦଳୁଛନ୍ତି, ବାକି ଦେଖାଯାଉ କେବେ ୟାର ସ୍ଥିତି ସମାଧାନ ହେଉଛି। ଆଉ ହଁ, ଖାଲି ସରକାର କି ପ୍ରଶାସନ ଚାହିଁଲେ ଯେ ୟାର ସମାଧାନ ହେଇଯିବ ତା ନୁହେଁ ଆଜ୍ଞା, ତା ସହିତ ସ୍ଥାନୀୟ ଲୋକମାନେ ଏଥିପ୍ରତି ସହଯୋଗ କଲେ ହିଁ ସମ୍ଭବ ହେଇପାରିବ। ହଁ ନାରାୟଣ, ଆରେ କେଉଁଠି ତୁ? ଶୁଣ ମ, ଏ ଜଲ୍ଦି ଜଲ୍ଦି ସିଡ଼ିଟା ଆଣିକି ଛାତ ପାଖକୁ ପକେଇଲୁ, ମାନେ କାନ୍ଥ ପାଖକୁ ଡେରିଲୁ ଛାତକୁ ଚଢ଼ିବା ପାଇଁ। ଛାତକୁ ଯିବାର ତ କାମ ଚାଲିଛି ନା। ତ ମୁଣ୍ଡ, ଆରେ ଛାତକୁ ତ ଡେରିକି ରଖିବୁ ଯେମିତି ଉପରକୁ ଚଢ଼ି ହବ। ମୁଁ ବାଟରେ ଅଛି, 2 ମିନିଟରେ ପହଞ୍ଚୁଛି, 2 ମିନିଟରେ ପହଞ୍ଚୁଛି। କାଟ ଫୋନ୍। କେତେ ବୁଝେଇବୁ? ଆରେ ଯେତିକି ବୁଝେଇଲିଣି ନାରାୟଣକୁ, ଗୋଟେ ଗାଈକି ବୁଝେଇଥିଲେ ସେ ସ୍ଲେଟ୍ ଖଡ଼ି ଧରିକି ସ୍କୁଲ ଯାଆନ୍ତାଣି। ଏ ହେ ରୁହ ହୋ, ପହଞ୍ଚିଗଲେ ତ ଆଉ। ଇରେ ହେଇ ଦେଖ ବା, କୁକୁର ଖଣ୍ଡେ ସିଡ଼ି ଉପରେ ଖେଳୁଛି ଯାଇକି। ଆରେ ଚୁଇଁ, ଏଇ କିରେ, ତୁ ଏଠି କ'ଣ କରୁଛୁ? ବୁଝିଲୁ, ବାମ ନେଇକି ଚନ୍ଦ୍ରକୁ ହାତ ବଢ଼ାନ୍ତି, ତୁ ବାମ ନେଇକି ଛାତକୁ ହାତ ବଢ଼ଉଛୁ। ଆ କହୁନାହାନ୍ତି, ଆଲୋ ତୁ ଏ କାଠ ସିଡ଼ିଟାରେ କାହିଁକି ନାଗିଛୁ? ତତେ କ'ଣ ଖେଳିବାକୁ ଆଉ କୋଉଠି ଜାଗା ମିଳିଲାନି? ମଲା, ସିଏ କାହିଁକି ତମ କଥା ଶୁଣିବ? ଆଉ ସିଏ ତ ତାର ଚଢ଼ୁଛି, ପୁଣି ତଳେ ପଡ଼ୁଛି, ଚଢ଼ୁଛି, ପୁଣି ଓଲଟିକି ଗଡ଼ୁଛି, ଗୋଟା ମଜା ନାଗୁଛି ଆଉ, ମାନେ ତାର ଗୋଟା ଖୁସି ଆଉ। ରଖ ବା ତୋ ଖୁସି ତୋ ପାଖରେ। ଉଠ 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 ଉଠ, ମୁଁ ଉପରକୁ ଯାଏ। ଆରେ ଉଠ ବା, ମିସ୍ତ୍ରୀ ସିଆଡ଼େ କାମ କରୁଛନ୍ତି, କେତେବେଳେ କ'ଣ ଦରକାର ପଡ଼ିବ। ଆରେ ଉଠୁନୁ, ହେ ଉଠୁ। ନା ମ, ସେ ଯାଉଥିଲା ନା ଉଠିବାକୁ, ତାର ତ ନିଶା ନାଗିଛି, ସିଡ଼ି ଚଢ଼ିବ। ଇଲୋ ହେ, କ'ଣ କହିବ କହିଲ, ଇଏ ବକଟ ନାକକୁ ନା ଚଢ଼ି ପାରୁଛି ନା ମତେ ଛାଡ଼ୁଛି। ଇଲୋ ଦେଖ ବା, କେତେ ନାଟ କୀର୍ତ୍ତନ ସେ ହଉଛି, ପଛ ଆଡ଼ୁ ଭାବି ଚିନ୍ତିକି ଆସିକି ପୁଣି ଚଢ଼ିଲାଣି। ଇଲୋ ବୋଉଲୋ, ଇଏ ତ ଏକାଥରେ 3 ଷ୍ଟେପ୍ ନାଗୁଛି, ସିଂହଠୁ ବଳ ବୁଦ୍ଧି ନେଇକି ଆଇଛି ବୋଧେ ଆଉ। ଏ ହେ, ଗଲାରେ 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 ଗଲା, ପଳେଇଲା। ଇଲୋ ଦେଖ ବା, ଚଢ଼ିକି ଉପରେ ଯାଇକି ନାଞ୍ଜ ହଲେଇଲାଣି। ଆ ତମେ ଏଇନେ ବାମନ କହିକି ତାଙ୍କୁ କମେଣ୍ଟ ମାରୁଥିଲ, ଦେଖ ବାମନର କରାମତିକୁ, ଚେଷ୍ଟା କରି କରିକି ପୁରା ଚଢ଼ିଗଲା ନା ଆଉ। ହଁ ବନ୍ଧୁ, ଏଇଥିପାଇଁ ତ କଥାରେ ଅଛି ଆଜ୍ଞା, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିଥାଏ, ଆଉ ବୁଦ୍ଧି ଥିଲେ ବଳ ଆପେ ଆପେ ହେଇଯାଏ। ସେମିତି ଚେଷ୍ଟା କଲେ ସଫଳତାର ଶିଖର ଛୁଇଁବା ସହଜ ହେଇଯାଏ ଆଜ୍ଞା, ଯାହାକୁ ପ୍ରମାଣ କରିକି ଦେଖେଇଛି ଏଇ କୁନି କୁକୁରଟି। ଏଠି କିଏ ଫ୍ୟୁଜ୍ ହେବ ବୋଲି ଭାବୁଛନ୍ତି ଆଜ୍ଞା? ସେଇମାନେ ନିଶ୍ଚୟ ଫ୍ୟୁଜ୍ ହେବେ ବନ୍ଧୁ, ଯେଉଁମାନେ କାପୁରୁଷ ଆଉ ଭୀରୁ, ଯେଉଁମାନେ ହାରିବା ଭୟରେ ଭାଙ୍ଗି ପଡ଼ୁଛନ୍ତି ଆଉ ଜୀବନ ହତ୍ୟା କରିବା ପାଇଁ ମଧ୍ୟ ପଛଉନାହାନ୍ତି ବନ୍ଧୁ। ଆଉ ଆପଣମାନେ ସେମିତି କିଛି ନିଷ୍ପତ୍ତି ନେବା ପୂର୍ବରୁ ଏଇ ଭିଡ଼ିଓ କଥା ଥରେ ଚିନ୍ତା କରିବେ ଆଜ୍ଞା, ଟିକିଏ ମନେ ପକାଇଦେବେ ଏଇ ଭିଡ଼ିଓର କାହାଣୀକୁ। କାରଣ ହାରିବା ପରା ସଫଳତାର ପ୍ରଥମ ପାହାଚ, ତେଣୁ ହାରିଲେ ତ ଜିତିବା ସମ୍ଭବ ହେବ ନା।